ସାର୍, ମୋ କଥା ଟିକେ ଶୁଣନ୍ତୁ।
ହେରା ନୋ ଏଣ୍ଟ୍ରିରେ ଗାଡି ପୁରେଇବୁ? ତତେ ଆଜି ଥାନାକୁ ନେବି, ତୋ ଗାଡିକି ସିଜ୍ କରିବି।
ସାର୍, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବୁ? ଦେଖୁଛୁ ଏ ଦଣ୍ଡାକୁ?
ସାର୍, ସେପଟରେ ରାସ୍ତା ଜାମ୍ ଥିଲା ତ, ସେଇଥିପାଇଁ ଏପଟରେ ଗାଡି ନେଇ ଚାଲି ଆସିଲି।
ଚାଲି।
ଆଜ୍ଞା, ନୋ ଏଣ୍ଟ୍ରି ବୋଲି ମୁଁ ଜମା ଜାଣିନି ସାର୍।
ଜାଣିନଥିଲୁ?
ମୋର ଭୁଲ ହେଇଛି ସାର୍, ମତେ ଏଥରକ ପାଇଁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି।
ଆଜ୍ଞା।
ହେରା ଛାଡ଼ିଦେବି ଯଦି ମାଲ କାଢେ।
ସାର୍, ମାଲ କଣ?
ମାଲ ବୁଝିପାରୁନୁ?
ନା।
ହେରା ଟଙ୍କା କାଢେ।
ଟଙ୍କା?
ହଁ।
ଆଉ ଟଙ୍କା ତ ସାର୍ ମୋ ପାଖରେ ନାହିଁ।
ନାହିଁ? ଦେଖୁଛୁ ଏ ଦଣ୍ଡାକୁ? ଭଲରେ ଭଲରେ ଟଙ୍କା କାଢ, ଗାଡି ନେଇ ଚାଲ।
ସାର୍, ଆସିଲା ବେଳେ ମାଲିକଠୁ ଦରମା ଖାତାରୁ 500 ଟଙ୍କା ଆଣିଥିଲି।
ଆଚ୍ଛା।
ସେଥିରୁ 300 ଟଙ୍କା ଟାୟାର ପଙ୍କଚର କଲି। ଆଉ 100 ଟଙ୍କା ହୋଟେଲରେ ଖାଇଲି, ଆଉ 100 ଟଙ୍କା ଅଛି, ନିଅନ୍ତୁ ଆଉ।
ହେରା ତୁ ମତେ 100 ଟଙ୍କା ଦେଖାଉଛୁ? ଆଉ କାହା ହାତରେ ଧରା ପଡିଥିଲେ ଟଙ୍କା 2000 ଦେଇଥାନ୍ତୁ। ହେରା ଟଙ୍କା 100 ଦଉଛୁ।
ସାର୍, ଚଳେଇ ଦିଅନ୍ତୁ, ନାହିଁ ଆଉ କଣ?
ହେରା ଚଳେଇ ଦେବି କିଆ?
ଆଜ୍ଞା।
ହେରା ଭିକାରୀକୁ ଟଙ୍କା 100ଟା ଦେଲେ ସିଏ ନାକ ଟେକୁଛି।
ନାଇଁ।
ତୁ 100 ଟଙ୍କା 500 କାଢ, ସିଧା ଯା।
ନାହିଁ ଆଉ।
ଟଙ୍କା 500 ଭଲରେ କାଢ, ନହେଲେ ଦେଖେ ଦଣ୍ଡ। ଟଙ୍କା 500 କାଢ।
ଇଏ ହାବୁଡ଼ରେ ମଣିଷ ଆଜି ପଇଲା, ସକାଳୁ ସକାଳୁ ଗଲା 500 ଟଙ୍କା ଆଉ। ସାର୍, ନିଅନ୍ତୁ।
ଠିକ ଅଛି।
ଆଜ୍ଞା।
ଚାଲ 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 ଚାଲ।
ସାର୍, ଯାଉଛି।
ଚାଲ ଚାଲ ଚାଲ। ଏ ଶୁଣ ଶୁଣ ଶୁଣ।
ସାର୍।
ହେରା ଏପଟେ ଗଲୁ ବୋଲି କାହାକୁ କହିବୁ?
ନାଇଁ।
କହିବୁ କାଲିଠୁ ମୋ ଗାଡି ଖରାପ ଥିଲା, ମାର୍କେଟ ଭିତରେ ଥିଲା।
ସାର୍, ସାର୍।
ବୁଝିଲୁ? ହେରା ଯା।
ହଁ, ଯାଉଛି।
ଚାଲ। ଯା ହଉ, ଟଙ୍କା 500 ହେଇଗଲା। ଆହୁରି 1500 ଟଙ୍କା ଦରକାର। ଯେମିତି ହେଲେ ମତେ ଆଜି ଟଙ୍କା 2000 କରିବାକୁ ପଡିବ।
ଇଡିଏଟ୍! ଏମାନେ ହଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ଗୋଟାଏ ଗୋଟାଏ କଳଙ୍କ। ଏମାନଙ୍କୁ ଲେସନ ଦରକାର, ଲେସନ। ଆବେ ନନସେନ୍ସ!
ମ୍ୟାଡ଼ାମ।
ଲାଞ୍ଚ ନେଇ ନୋ ଏଣ୍ଟ୍ରି ତୁ ଗାଡି ଛାଡୁଛୁ?
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
କଥା କହୁଛୁ, ଟୋପି ଖୋଲବେ।
ମ୍ୟାଡ଼ାମ।
ତତେ ମୋ ଚାକିରି ସସ୍ପେଣ୍ଡ କଲି।
ମ୍ୟାଡ଼ାମ, ମୋ କଥା ଟିକେ
କଣ କଥା ଶୁଣିବି କଣ? କାଲି ଯାଇ ମତେ ଥାନାରେ ଦେଖା କରିବୁ।
ମ୍ୟାଡ଼ାମ।
ଇଡିଏଟ୍!
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ହେ ଭଗବାନ!
ଏମିତି ଗୋଟାଏ ଦିଟାକୁ ସସ୍ପେଣ୍ଡ କରିଦେଲେ ଏମାନେ ସବୁ ବାଟକୁ ଚାଲି ଆସିବେ। ସବୁ ଯେ ଉପର ଅଫିସର ମାନଙ୍କର। ତା ନହେଲେ ଏମାନେ ଲାଞ୍ଚ ନେବାକୁ ସାହସ କରନ୍ତେ କେମିତି?
ଆରେ ମ୍ୟାଡ଼ାମ, ମୋ ଟୋପି ଦିଅନ୍ତୁ।
ଆବେ ନନସେନ୍ସ! ତୁ ପୁଣି ଏଠି କାହିଁକି ଆସିଛୁ?
ମ୍ୟାଡ଼ାମ, ରାଗୁଛନ୍ତି କିଆ? ଏଠି ତ କେହି ନାହାନ୍ତି। ସେଠି ଲୋକ ଥିଲେ ବୋଲି ଆପଣ ମୋ ଉପରେ ବିରକ୍ତି ହେଲେ, ସସ୍ପେଣ୍ଡ କରିବା କଥା କହିଲେ। ମୁଁ କଣ ଜାଣିନି କି ସସ୍ପେଣ୍ଡ କରିବାଟା ଆପଣଙ୍କ ବାହାନା? ସେଇଥିପାଇଁ ଆପଣ ମୋ ଟୋପି ନେଇ ଚାଲି ଆସିଲେ। ଭାବିଲେ ସବୁ ଏକା ଏକା ମୁଁ ଖାଇଦେବି। ସେ କଥା ହେଇପାରିବନି। ଆପଣଙ୍କ ଭାଗ ଆପଣ ରଖୁନାହାନ୍ତି।
ଆବେ ନନସେନ୍ସ! ମତେ ଲାଞ୍ଚ ଦେବାକୁ ତୋର ସାହସ ହେଲା କେମିତି ବେ?
ହେରା ସାହସ କିରା? କିଏ କାହା ଭାଗ ଛାଡ଼ିଦିଏ ନା କଣ? ବୁଝିଲେ ମ୍ୟାଡ଼ାମ, ଆପଣଙ୍କ ଆଗରୁ ଯୋଉ ସାହାବ ଥିଲେ, ଆମେ ଯାହା କମାଣି କରୁଥିଲୁ ସେଥିରୁ ସେ ତିନି ଭାଗ ନେଇଯାଉଥିଲେ। ହେଲେ ଖାନ ସାହେବ ଭାରି ବଢିଆ ଲୋକ। ସେ ଅଧେ ନଉଥିଲେ, ଆମକୁ ଅଧେ ଦଉଥିଲେ। ମୁଁ ବି ଆପଣଙ୍କୁ ଅଧେ ଦେଇଥାନ୍ତି ଯେ, ହେଲେ ମୋ ପାଖରେ ଖୁଚୁରା ନାହିଁ। ଏଇଟା ଆପଣ ରଖୁନାହାନ୍ତି, ଖୁଚୁରା କରି ମୋତେ କାଲିକି ଦେବେ। ନିଅନ୍ତୁ, ରଖନ୍ତୁ।
ଏଇଟା ତାହେଲେ ଗୋଟେ ଗବା। ଦୁନିଆ ସଂସାର ବିଷୟରେ କିଛି ବି ଜାଣିନି। ଏଭଳି ସରଳ ବିଶ୍ୱାସୀ ଲୋକ ପୁଣି ଏ ଦୁନିଆରେ ଅଛନ୍ତି।
ହେରା ମ୍ୟାଡ଼ାମ, ଭାବୁଛନ୍ତି କିରା?
ଆବେ, ତୋ ଘର କୋଉଠି ବେ?
ହେରା ଆପଣ ବୋକା ମ୍ୟାଡ଼ାମ କି?
କୋଉଠି ତୋ ଘର?
ମତେ ତ ଯିଏ ଦେଖେ ତା ଆଡୁ କହେ ମୁଁ ଢେଙ୍କାନାଳିଆ ବୋଲି। ଆପଣ ଜାଣିପାରୁନାହାନ୍ତି କିରା? ହଁ, ମୁଁ ଜାଣିଛି, ଆପଣ ଜାଣିକି ମୋ ସହିତ ଥଟ୍ଟା କରୁଛନ୍ତି। ଠିକ ଅଛି ମ୍ୟାଡ଼ାମ, ଏଇଠି ଟଙ୍କା ରହିଲା, ଏଇଠି ଟଙ୍କା ରହିଲା। ମୁଁ ଚାଲିଲି, ମୁଁ ମୋ ଟୋପି ନେଇ ଚାଲିଲି ମ୍ୟାଡ଼ାମ, ଚାଲିଲି।
ଆବେ ଶୁଣ, ଏଠିକି ଆ, ଏଠିକି ଆ। ଆଗ ମତେ କହିଲୁ, ତୁ ନିରୀହ ଲୋକଟା ଲାଞ୍ଚ ନଉଛୁ, ତୋର ପାପ ହବନି?
ହେରା ପାପ କିରା? ମୁଁ କଣ ଏଇ ଟଙ୍କାରେ ଖାନ ସାହେବଙ୍କ ଭଳି ମଦ ପିଉଛି ନା ବେଶ୍ୟା ବାଡ଼ିକି ଯାଉଛି? ମୁଁ ପରା ଏଇ ଟଙ୍କାରେ ମୋ ଭାଇକୁ ପାଠ ପଢଉଛି। ବୁଝିଲେ ମ୍ୟାଡ଼ାମ, ଭାଇଟା ମୋର କାଲି ସନ୍ଧ୍ୟାରେ ଫୋନ କରି କହିଲା ଟଙ୍କା 2000 ଦରକାର, ମାସ ଶେଷ, କୋଉଠୁ ଟଙ୍କା ଆଣିବି ଯେ? ସେଇଥିପାଇଁ ସେ ଟ୍ରକ୍ ଅଟକେଇ ଟଙ୍କା 500 ଆଣିଲି। ଆହୁରି 1500 ଟଙ୍କା ଦରକାର। ତା ନହେଲେ ପଚାରିବେ ମ୍ୟାଡ଼ାମ, ଏ ଚନ୍ଦ୍ରା ହୋମଗାର୍ଡ କାହା ପାଖରୁ ଟଙ୍କା କଣ ପାନ ଖଣ୍ଡେ ବି ଖାଏନି।
କଣ କହିଲୁ? ତୋ ଭାଇକି ତୁ ପାଠ ପଢଉଛୁ? କଣ ସେ ପଢୁଛି?
ହେରା ଇଞ୍ଜିନିୟରିଂ ପଢୁଛି ପରା। ଆପଣ କହିଲେ ମ୍ୟାଡ଼ାମ, ଇଏ ହୋମଗାର୍ଡ ଚାକିରିରେ କଣ ଇଞ୍ଜିନିୟରିଂ ପାଠ ପଢେଇ ହେବ? ବୁଝିଲେ ମ୍ୟାଡ଼ାମ, ମେଟ୍ରିକ ପରେ ମୁଁ ତାକୁ ଜମା ପାଠ ପଢେଇ ନଥାନ୍ତି। ହେଲେ ସ୍କୁଲ ମାଷ୍ଟରଟା କହିଲା, ତୁ ତାକୁ କଲେଜରେ ପାଠ ପଢା। କଷ୍ଟେ ମଷ୍ଟେ ତାକୁ ମୁଁ କଲେଜରେ ପାଠ ପଢେଇଲି। କଲେଜ ତ ସିଧା ଫାଷ୍ଟ ଇଞ୍ଜିନିୟରିଂ ସିଟ୍ ପାଇଲା। ଗାଁରେ ଯୋଉ ଘର ବାଡ଼ି ଥିଲା ତାକୁ ବିକି ଦେଇ ଇଞ୍ଜିନିୟରିଂ ଆଡମିସନ କରେଇଲି। ମାସକୁ ମାସ ମୋ ଦରମା ଟଙ୍କା ସବୁ ନଉଛି। ତାପରେ ବି ତାକୁ ଅଣ୍ଟୁନି। କାଲି ସନ୍ଧ୍ୟାରେ ମତେ ଫୋନ କରି କହିଲା ଟଙ୍କା 2000 ଦରକାର। ଆପଣ କହିଲେ ମ୍ୟାଡ଼ାମ, ଲାଞ୍ଚ ନନେଲେ ମୁଁ କଣ ତାକୁ ପାଠ ପଢେଇ ପାରିବି?
ତୁ କାହିଁକି ଟଙ୍କା ଦଉଛୁ? ତୋ ଘରେ କଣ ଆଉ କେହି ବି ନାହାନ୍ତି?
ହେରା ବାପା ମା ତ କୋଉ କାଳରୁ ଗଲେଣି। ଏଇ ହାତରେ ମୁଁ ତାକୁ ଛୋଟରୁ ବଡ କରିଛି। ତାରି ପାଇଁ ପର ଘରେ ମୂଲ ଲାଗିଛି, ବାସନ ମାଜିଛି। ମୋର ଗୋଟିଏ ବଡ ଚିନ୍ତା, ତାକୁ କେମିତି ମୁଁ ଗୋଟେ ଇଞ୍ଜିନିୟର କରେଇବି।
ଆଚ୍ଛା, ତୁ ବାହା ହେଇଛୁ?
ହେରା ଭାଇ ଖର୍ଚ୍ଚ ତ ମେଣ୍ଟେଇ ପାରୁନି, ବାହା ହେବି କେମିତି? ପୁଣି ତାକୁ ଘର ଭଡା ଦେଇ ରଖିବି କେମିତି? ଆପଣ ଜାଣିନାହାନ୍ତି ମ୍ୟାଡାମ, ମୁଁ ଏଠି ଜଣଙ୍କ ଘର ସିଢି ପାହାଚ ତଳେ ରହୁଛି। ତା ବେଲା ବାସନ ମାଜୁଛି, ତା ଘର ଝାଡୁ କରୁଛି, ଆଉ ଡ୍ୟୁଟି ନଥିଲା ବେଳେ ତା ମାର୍କେଟିଂ ମଧ୍ୟ କରୁଛି। ତାପରେ ବି ସିଏ ମୋ ଉପରେ ଗେଜେର ଗେଜେର ହଉଛି, କହୁଛି କଣ ନା ତୁ ଘରୁ ବାହାର। ୟା ପରେ ଆପଣ କହୁଛନ୍ତି ମୁଁ ତାକୁ ବାହା ହେବି କେମିତି, ପୁଣି ଘର ଭଡା ଦେଇ ରଖିବି କେମିତି?
କାଇଁ ଗୋଟେ ଚାକିରିଆ ଝିଅ ଦେଖି ତାକୁ ବାହା ହେଇ ପଡୁନୁ?
ହେରା ମୋ ଭଳିଆ ମୂର୍ଖକୁ କୋଉ ଚାକିରିଆ ଝିଅ ରାଜି ହବ ଯେ? ଆପଣ ଜାଣିନାହାନ୍ତି ମ୍ୟାଡାମ, ମୁଁ ପା ସପ୍ତମ ଫେଲେ। 500 ଟଙ୍କା ଲାଞ୍ଚ ଦେଇ ମେଟ୍ରିକ ସାର୍ଟିଫିକେଟ ଆଣି କେତେ କଷ୍ଟରେ ହୋମଗାର୍ଡ ଚାକିରିଟା କରିଛି। ଆପଣ କହିଲେ ମ୍ୟାଡାମ, ମୋ ଭଳିଆ ମୂର୍ଖକୁ କୋଉ ଚାକିରିଆ ଝିଅ ରାଜି ହବ ଯେ?
ଆଚ୍ଛା, ତୋ ପାଇଁ ଯଦି ଗୋଟେ ଚାକିରିଆ ଝିଅ ଯଦି ଯୋଗାଡ଼ କରିଦେବି, ତୁ ତାକୁ ବାହା ହବ?
ହେରା ବାହା ହବାକୁ ମନା କରିବି କିଆ? ମରଦ ପୁଅ, ଢେଙ୍କାନାଳିଆ ଷଣ୍ଢଟି।
ଆଚ୍ଛା, ଆଜି ରାତିରେ ଯଦି କନ୍ୟା ମିଳେ, ତୁ ତାକୁ ବାହା ହବ?
ହେରା ଆଜି ରାତିରେ କଣ, ଅବିକା ବାହା ହେଇଯିବି। ହେରା କନ୍ୟା କାଇଁ?
ଆଚ୍ଛା, ମୁଁ ଯଦି କହେ ତତେ ମୁଁ ବାହା ହେବି?
ଏ ମ୍ୟାଡାମ!
ଆରେ ଶୁଣ, ଏଠିକି ଆ। ଆରେ ଡର ନା, ଏଠିକି ଆ। ଆରେ ମୁଁ ତତେ ଥଟ୍ଟା କରୁନି। ମୁଁ କାହାକୁ ଭଲ ପାଇନି କି ବାହା ହେଇନି। ତୋ ଭଳି ସରଳ ବିଶ୍ୱାସୀ ଲୋକକୁ ଦେଖି ସାରିଲା ପରେ ମୁଁ ଡିସାଇଡ୍ କରିଛି ତତେ ମୁଁ ବାହା ହେବି।
ହେରା ଆପଣ କେତେ ବଡ ଅଫିସର, ମୁଁ ସାମାନ୍ୟ ହୋମଗାର୍ଡଟାଏ। ଆପଣ ଆକାଶର ଚାନ୍ଦ ହେଲେ ମୁଁ ବାମନ। ବାମନ ହେଇ ମୁଁ କେମିତି ଚାନ୍ଦକୁ ହାତ ବଢେଇବି କହିଲେ ମ୍ୟାଡାମ?
ଆରେ ତୁ ତ ଚାନ୍ଦକୁ ହାତ ବଢଉନୁ, ପରେ ଚାନ୍ଦ ଆପେ ଆପେ ଆସି ତତେ ଧରା ଦଉଛି। ଏଥିରେ ତୋର ଭୁଲ ରହିଲା କୋଉଠି?
ହେରା ମ୍ୟାଡାମ, ମତେ କଥାଟା କାହିଁ କେମିତିଆ କେମିତିଆ ଲାଗୁଛି।
କାଇଁ କେମିତିଆ କେମିତିଆ ଲାଗୁଛି? ଡ୍ୟୁଟିରେ ଥିଲାବେଳେ ମୁଁ ତ ଅଫିସର, ତୁ ମତେ ସାଲ୍ୟୁଟ ମାରିବୁ, ଆଉ ଡ୍ୟୁଟିରୁ ଘରକୁ ଫେରିଲେ ତୁ ମୋ ସ୍ୱାମୀ।
ଏ ମ୍ୟାଡାମ, ଆପଣ କେତେ ବଡ ଅଫିସର, ଆପଣ ମୋ ପାଦ ଛୁଇଁଲେ ମତେ ପାପ ଲାଗିବନି?
ମୁଁ ତ ପାଦ ଛୁଇଁଲେ ପାପ ଲାଗିବ ନା ନିରୀହ ଲୋକଟା ଲାଞ୍ଚ ନେଲେ ବେଶୀ ପାପ ଲାଗିବ?
ମ୍ୟାଡାମ,
ଚିନ୍ତା କର, ଆଜି ତୋ ଭାଇ ତତେ 2000 ମାଗୁଛି, କାଲି ସେ 4000 ମାଗିବ, ତାପରେ 40,000, ତାପରେ ଲକ୍ଷେ। ଏତେ ଟଙ୍କା ଆଣି ତାକୁ ଦେଇପାରିବ? ମୁଁ ଜାଣିଛି ତୁ ଆଣି ତାକୁ ଦେଇପାରିବୁନି। ତାପରେ ତୋ ଭାଇର ପାଠ ପଢା ବନ୍ଦ ହେଇଯିବ।
ନାଇଁ ମ୍ୟାଡାମ, ମୁଁ ମୋ ଭାଇର ପାଠ ପଢା କେବେ ବି ବନ୍ଦ କରିପାରିବିନି।
ତାହେଲେ ମତେ ବାହା ହବାକୁ ପଡିବ।
ଆପଣ ସତ କହୁଛନ୍ତି ମ୍ୟାଡାମ? ମୁଁ ଆପଣଙ୍କୁ ବାହା ପାଇଁ ରାଜି ହେଲେ ଆପଣ ମୋ ଭାଇକୁ ପାଠ ପଢିବା ପାଇଁ ଟଙ୍କା ଦେବେ?
ହଁ, ତୋ ଭାଇ ଯେତେ ପାଠ ପଢିବ ମୁଁ ତାକୁ ସେତେ ପାଠ ପଢେଇବି। ତାର ଯେତେ ଟଙ୍କା ଦରକାର ପଡିବ ମୁଁ ତାକୁ ସେତେ ଟଙ୍କା ଦେବି।
ଆପଣ ମୋ ଭାଇକୁ ଯେତେ ଟଙ୍କା ଦରକାର ପଡିବ ସେତେ ଟଙ୍କା ଦେବେ?
ହଁ, ଦେବି।
ଯେତେ ପାଠ ପଢିବ ସେ ସେତେ ପାଠ ପଢେଇବେ?
ହଁ, ସେତେ ପାଠ ପଢେଇବି।
ତାହେଲେ ମୁଁ ଆପଣଙ୍କୁ ବାହା ହବାକୁ ରାଜି।
ଠାକୁରାଣୀଙ୍କ ସିନ୍ଦୁର ମୋ ମଥା ଲଗେଇଦେ। ଆରେ, ଏମିତି ଚାହିଁଛୁ କ'ଣ? ଡର ନା, ମୁଁ ପରା କହୁଛି, ନେ, ମୋ ମଥା ଲଗେଇଦେ। ଆରେ ନେ ନା। ଏଇଟା ହଉଛି ଠାକୁରାଣୀଙ୍କର ଛଡ଼ା ଫୁଲମାଳ। ମୁଁ ଆଗ ତୋ ବେକରେ ପିନ୍ଧେଇ ଦଉଛି, ତାପରେ ମୋ ବେକରେ ପିନ୍ଧେଇ ଦେବୁ, ହେଲା?